ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଏଏସ୍ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏହି ଧାରାରେ 683 ଜଣ କୃତ ହୋଇଥିବା ବେଳେ ଆସିକା ସହରର ବାଣୀବିହାର ସ୍ଥିତ ସୁଶ୍ରୀ ରଚିତା ମହାପାତ୍ର ମଧ୍ୟ ସଫଳତା ପାଇଛନ୍ତି। ଏନେଇ ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ସଫଳ ଯାତ୍ରା ରହିଥିଲା। କ'ଣ କହିବି, କ'ଣ ଆପଣଙ୍କର ସଫଳ ଯାତ୍ରା ରହିଥିଲା?
ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ 68 ରାଙ୍କ ରଖିଛି। ତ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ମୋର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ, 2022 ପରେ ଫୁଲ୍ ଫ୍ଲେଜ୍ ଷ୍ଟାର୍ଟ କରିଥିଲି। ତା ଆଗରୁ ଟିକେ ଟିକେ ମୋର ଇଚ୍ଛା ଥିଲା, ବଟ୍ ଯେହେତୁ ମୋର ରିସର୍ଚ୍ଚ ୱାର୍କ ଏଇସବୁ କରିୟର ଥିଲା, ତ ମୁଁ ଏଇପଟେ ଧ୍ୟାନ ଦେଇପାରୁନଥିଲି। ତ ଏଇଟା ଆମର ଏକ୍ଜାମ୍ ତିନିଟା ଫେଜ୍ରେ ହେଇଥାଏ, ପ୍ରିଲିମ୍ସ, ମେନ୍ସ, ଦେନ୍ ଇଣ୍ଟରଭ୍ୟୁ ହେଇଥାଏ। ତ ମୋର ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଏବେ ଯେଉଁଟା ଲାଷ୍ଟ ମନ୍ଥ ହେଇଥିଲା ଆମର, ତ ତା'ର ଫାଇନାଲ୍ ରେଜଲ୍ଟ ବାହାରିଛି। ଆଉ ମୁଁ ମୋର ଏଇସବୁ ଜର୍ଣ୍ଣିର ଶ୍ରେୟ ମୋ ବାପା ମା, ଗୁରୁଜନ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ସବୁ ଷ୍ଟେଜ୍ରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୋର ଭଗବାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଜଣେଇବି ଯେ ମୋର ଏଇଥିରେ ସିଲେକ୍ସନ୍ ହେଇଛି ବୋଲି।
ଆପଣ ଜଣେ ବାଣିଜ୍ୟକର ବିଭାଗର ସହକାରୀ ବାଣିଜ୍ୟକର ଅଧିକାରୀ
ଆଜ୍ଞା।
ଏହା ସହିତ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଭାବେ ମନୋନୀତ ହୋଇଛନ୍ତି। କ'ଣ ଆପଣଙ୍କର ଆଗକୁ ଯାତ୍ରା ରହିବ ଜନସାଧାରଣଙ୍କ ସେବା ଭିତରେ?
ଆଜ୍ଞା, ମୁଁ ତ ଦେଇଥିଲି ଏକ୍ଜାମ୍ ଯେଉଁଟା ଏଇ ମାର୍ଚ୍ଚ ମନ୍ଥରେ ମୁଁ ଆସିଷ୍ଟାଣ୍ଟ ସିଟି GST officer ଭାବେ ପୋଷ୍ଟିଂ ପାଇଛି ଆସ୍କାରେ। ଏଇ ଏକ୍ଜାମ୍ଟା ଯେହେତୁ ଗୋଟେ ଲଙ୍ଗ୍ ଜର୍ଣ୍ଣି ଥାଏ, ତ ତା'ର ରେଜଲ୍ଟ ଆଜି ବାହାରିଛି। ତ ମୁଁ ନେକ୍ସଟ ମୋର UPSC ଦେବା ପାଇଁ ଇଚ୍ଛା ରଖିଛି, ତ ସେଇଟା ଦେବି ବୋଲି ମନରେ ଅଛି ମୋର UPSC exam ଦେବା ପାଇଁ।
ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ଝିଅ ଆପଣଙ୍କର କୃତକାର୍ଯ୍ୟ ହାସଲ କରିଛନ୍ତି, କ'ଣ ପ୍ରତିକ୍ରିୟା ବାପା ମା ହିସାବରେ ଆପଣ କ'ଣ?
ଆମେ ଯାହା ଆଶା କରିଥିଲୁ, ଝିଅ ଯେହେତୁ ପାଇଛି, ତେଣୁ ମୁଁ ବହୁତ ଖୁସି। ଆଉ ଭଗବାନଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କରୁଛି, ସେ ଯାହା ଚାହୁଁଛି ଆଗକୁ ତା'ର ବଢ଼ି ବଢ଼ି ଯାଉ।
ଆପଣ ଶିକ୍ଷୟିତ୍ରୀ ଅଛନ୍ତି?
ହଁ, ମୁଁ ହରିହର ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀ ଅଛି।
କିପରି ସମୟ ଦେଉଥିଲେ ଏଠି ଗୋଟିଏ ପଟେ କାର୍ଯ୍ୟ, ଅନ୍ୟ ପଟେ?
ଏପଟେ ମୁଁ କେବଳ ସେମାନଙ୍କର ଖାଇବା ଆଉ ଘର ସଫାସୁତୁରା ଏସବୁ ଦାୟିତ୍ୱ ନିଏ। ଆମ ସାର୍ ସବୁ ପାଠପଢ଼ା ପିଲାରୁ ସେମାନଙ୍କୁ ଦାୟିତ୍ୱ ନିଅନ୍ତି। ଆଉ ତାପରେ ଆମର ଗୋଟେ ଏଜୁକେସନ୍ ମାସ୍ ସାହି ପଡ଼ିଶାରେ ମୋର ଯାଆ ଦିଅର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତେ ଆମେ ସମସ୍ତେ କୋଅପରେଟ୍ ହେଇକି ସମସ୍ତେ କରୁ।
ସାର୍, ଆପଣ?
ମୁଁ ମିହିରକାନ୍ତ ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏ ଯେଉଁ ଝିଅର ସଫଳତା, କେବଳ ମୁଁ କହିବି ଯେ ତା'ର କଠିନ ପରିଶ୍ରମ ହିଁ ହେଉଛି ମୁଖ୍ୟ। ତା ସହିତ ତାକୁ ଯେଉଁ ପ୍ରେରଣା ଦେବାଟା, ସିଏ ଆମେ ବାପା ମା' ହିସାବରେ ତାକୁ ପ୍ରେରଣା ଦେଇଛୁ। ଆଉ ତା'ର ଯାହା ସବୁ ଆବଶ୍ୟକତା, ସେ କେମିତି ଆଗକୁ ଆଗକୁ ଯିବ, ସବୁବେଳେ ଆମେ ତାକୁ ଉପଦେଶ ମାଧ୍ୟମରେ ତାକୁ ଆମେ କହୁ। କିନ୍ତୁ ପ୍ରକୃତରେ ଗୋଟେ ଛାତ୍ରର ସଫଳତା ନିର୍ଭର କରେ ତା ଉପରେ। ଆଉ ସିଏ ପରିବାର ସହିତ ଯଦି ଯୋଡ଼ି ହେଇ ରହିଲା, ବାପା ମା' ଗୁରୁଜନମାନଙ୍କ କଥା ଆଡ଼ଭାଇସ୍ ଯଦି ସେ ଶୁଣିଲା, ତାହେଲେ ସେ ନିଶ୍ଚିତ ଭାବେ ଗୋଟେ ସଫଳ ନାଗରିକ ହେଇକି ସମାଜରେ ଗଢ଼ି ହେବ। ଆଉ ତା'ର ବି ଯାହା ଉଦ୍ଦେଶ୍ୟ ଅଛି, ଇଚ୍ଛା ଅଛି, ପୂରଣ ହେଇପାରିବ।
ପ୍ରତିକ୍ରିୟା ନେଇଥିଲେ ସୁଶ୍ରୀ ରଚିତା ମହାପାତ୍ର, ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆଉ ଜଣେ ତାଙ୍କର ଦାଦାଙ୍କୁ ପ୍ରତିକ୍ରିୟା ନେବା, ଯେହେତୁ ତାଙ୍କ ପରିବାର ସମସ୍ତେ ଶିକ୍ଷକ ବିଭାଗରେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜି ତାଙ୍କର ଝିଅ ଯେଉଁ ସଫଳତା ପାଇଛନ୍ତି, ସେ କେତେ ଖୁସି ଅଛନ୍ତି, ବିଶେଷ କରି ପରିବାର ପ୍ରତି ତାଙ୍କର ଯେଉଁ ଶୁଭେଚ୍ଛାର ସୁଅ ଛୁଟିଛି, କିପରି ରହିଛି? ସାର୍, କ'ଣ କହିବେ, ଯେହେତୁ ଆପଣଙ୍କ ଝିଅରେ କୃତକାର୍ଯ୍ୟ ହୋଇଛନ୍ତି?
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସୁଶ୍ରୀ ରଚିତା ମହାପାତ୍ରଙ୍କ କକା। ବର୍ତ୍ତମାନ ଜୟପୁର ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଅଛି ଶିକ୍ଷକ ପଦବୀରେ। ଆଉ ତାକୁ ତ ମୁଁ ଦେଖି ଆସିଛି, ତା'ର ଜନ୍ମରୁ ଶିକ୍ଷା ପ୍ରତି ନିଷ୍ଠା, ଆଗ୍ରହ, କର୍ତ୍ତବ୍ୟ ନିଷ୍ଠା, ତା ସହିତ ତାକୁ ଆଜି ସଫଳତାର ସିଡ଼ିରେ ଚଢ଼େଇ ଆଜି ଏହି ସ୍ଥାନରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଛି। ମୁଁ ସେଥିପାଇଁ ଗର୍ବିତ। ଆଗକୁ ମଧ୍ୟ ସେ ଆହୁରି ଆଗକୁ ବଢ଼ିବ, ଭଗବାନ କରନ୍ତୁ ତା'ର ଚେଷ୍ଟା ଅବିରତ କ୍ରମାଗତ ଭାବରେ ସେ ଚାଲୁ, ଆଉ ସେ ଆଗକୁ ତା'ର ପରବର୍ତ୍ତୀ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମର୍ଥ ହେଉ।
ପ୍ରତିକ୍ରିୟା ନେଇଥିଲେ। ଓଡ଼ିଶା ସିଭିଲ୍ ସର୍ଭିସରେ 683 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସୁଶ୍ରୀ ରଚିତା ମହାପାତ୍ର ସେ 68 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଭାବେ ଜନସାଧାରଣ ନିକଟତର ହୋଇ ସେମାନଙ୍କ ସେବା କରିବେ ବୋଲି ଉଦ୍ୟମ ଜାରି ରଖିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଆସିକାରୁ ମନୋଜ କୁମାର ନାୟକ, ବଡ଼ ଖବର।